ରାଜଧାନୀରୁ ରାଉରକେଲା ସବୁଠି ଏବେ ମୁକ୍ତିକାନ୍ତଙ୍କ ଚର୍ଚ୍ଚା। ଶିଶୁ ଭୁବନ ଛକର ଏକ ବିଜ୍ଞାପନ ହୋର୍ଡିଂ ଉପରେ ଚଢ଼ି ଅଭିନବ ପ୍ରକାରରେ ପ୍ରତିବାଦ ଜାରି ରଖିଥିଲେ ମୁକ୍ତିକାନ୍ତ। ରାଉରକେଲାରେ ମୁଖ୍ୟମନ୍ତ୍ରୀ ନବୀନ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ପାଇଁ ଦାବି କରି ସେ ଏପରି ଏକ ପଦକ୍ଷେପ ନେଇଥିଲେ। ତେବେ ଦୀର୍ଘ 4 ଘଣ୍ଟାର ଉଦ୍ୟମ ପରେ ତାଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି। ସେ ପ୍ରତିବାଦ କରି ଭୁବନେଶ୍ୱର ଶିଶୁ ଭବନରେ ଏକ ବିଜ୍ଞାପନ ହୋର୍ଡିଂ ଉପରେ ଚଢ଼ି ଯାଇଥିଲେ। ବିଜ୍ଞାପନ ହୋର୍ଡିଂରୁ ମୁକ୍ତିକାନ୍ତଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବିଭାଗ। ରାଉରକେଲାବାସୀଙ୍କ ସ୍ୱାର୍ଥ ପାଇଁ ହୋର୍ଡିଂ ଉପରେ ଚଢ଼ିଥିବା ମୁକ୍ତିକାନ୍ତଙ୍କୁ ଶେଷରେ ତଳକୁ ଅଣାଯାଇଛି। ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଥିବା ମୁକ୍ତିକାନ୍ତଙ୍କୁ ଅଗ୍ନିଶମ ବାହିନୀଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ଏହାପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲ ପଠାଯାଇଛି। 4 ଘଣ୍ଟା ହେବ ସେ ହୋର୍ଡିଂ ଉପରେ ଚଢ଼ି ବସି ରହିଥିଲେ। ଏହା ସହିତ ତାଙ୍କ ଦେହରେ ସେ କିଛି ତରଳ ପଦାର୍ଥ ଢାଳିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହାପରେ ଅଗ୍ନିଶମ ବାହିନୀ ତାଙ୍କୁ ଉପରକୁ ପାଣିମାଡ଼ କରିଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ପ୍ରାୟ 4 ଘଣ୍ଟା ହେବ ହୋର୍ଡିଂ ଉପରେ ବସି ରହିଥିବା ମୁକ୍ତିକାନ୍ତ କିଛି ଖାଇବା ତ ଦୂରର କଥା, ପାଣି ଟୋପାଏ ମଧ୍ୟ ପିଇନାହାନ୍ତି। ତେଣୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବିଗିଡ଼ିପାରେ, ଯାହା ପାଇଁ ତାଙ୍କୁ ମେଡିକାଲ ନିଆଯାଇଛି। ତେବେ ତାଙ୍କୁ ଉଦ୍ଧାର କରିବା ପରେ ଗଣମାଧ୍ୟମକୁ ସେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଏହି ଲଢ଼େଇ ଆଗକୁ ଏମିତି ଜାରି ରହିବ। ମୁଖ୍ୟମନ୍ତ୍ରୀ ଏକଛତ୍ରବାଦୀ ଶାସନ ଚଳାଇଛନ୍ତି। ତେବେ ମୁଁ ରାଉରକେଲାବାସୀଙ୍କ ସ୍ୱାର୍ଥ ପାଇଁ ଏହି କାର୍ଯ୍ୟ ଆଗକୁ ଲଢ଼େଇ ଏମିତି ଜାରି ରଖିବି ବୋଲି ସେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।